ଲିଭିଗଲା ଆମର ପୋଖରୀର ଅବସ୍ଥା କ'ଣ କରୁଛ? ଇଏ ଗାଡ଼ି କି ଜେଡ୍ ସିକ୍ୟୁରିଟି ହିଁ ଧମାକାଦାର ଓପନିଂ। ଇଏ ହେଉଛି ଗୋଟେ ବଦମାସ ନାହିଁ, ସ୍କାମ୍ ହେଇପାରେ। ବାଲିଯାତ୍ରା ଏଥର ବି ଗୋଟେ କନସେପ୍ଟ ଥିଲା, ଯେଉଁ ପିଠା ଦୋଳି କି ପ୍ରତି ଟିକେ ସାବଧାନ ଆପଣ ଥିବେ, କାହିଁକିନା ଇଏ ଜୀବନ ନେଲା ଭଳିଆ। So hello friends and welcome back. ତ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସେମିତିରେ ବହୁତ ଲେଟ୍ ହେଇଗଲାଣି, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଆଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବହୁତ ବହୁତ ଆପଣଙ୍କୁ ଶୁଭେଚ୍ଛା। ଆଉ ବାଲିଯାତ୍ରା ଭିଡ଼ିଓ ତ ଆପଣ ଦେଖିଥିବେ, ଆଉ ସେଥିରୁ ଯଦି ଫୁଲ୍ ଦେଖିଥିବେ ତାହେଲେ ପଇସା କେମିତି ବଞ୍ଚାଯାଏ ସେଟା ବି ଆପଣ ଜାଣିସାରିବେଣି। ତ ଏଥର ବହୁତ ଲେଟ୍ ହେଇଗଲାଣି, ସେମିତିରେ ଚାଲନ୍ତୁ ଯିବା ବର୍ତ୍ତମାନ ଡଙ୍ଗା ଭସେଇବାକୁ ଆଉ ନଈକି ଯିବା। ଚାଲନ୍ତୁ, ସେଠି ବୋଇତ ବନ୍ଦାଣ ଉତ୍ସବ ଅଛି, ସେଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ଡାଇରେକ୍ଟ ସେଠି। ତ ଇଏ ମୁଁ ଆସିକି ପହଞ୍ଚିଯାଇଛି ଆମ ନଈକୂଳ ପାଖରେ। ଇଏ ଦେଖିପାରୁଥିବେ, ଭିଡ଼ କମିଗଲାଣି ଅବଶ୍ୟ, ରାତିରେ ବହୁତ ଲୋକ ବସେଇକି ପଳେଇଲେଣି। ଆଉ ସେପଟେ ବୋଇତ ବନ୍ଦାଣ ଉତ୍ସବ ହେଇନି, ସେ ଲେଟ୍ ହେବ। ତ ଚାଲନ୍ତୁ ଭସେଇବା, ଦେଖିବା ଆଉ କୁଆଡ଼େ ଯଦି ଯିବା। ତ ଚାଲନ୍ତୁ ବର୍ତ୍ତମାନ ତଳକୁ ଯିବା, ଡଙ୍ଗା ଭସେଇବା। ତ ଇଏ ମହମବତୀ ଜମା ବୋଲ ମାନୁନି। ଚାଲ, ଆରେ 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 ଆରେ।
ए उठाले रे देवा, उठाले रे बाबा।
ଏ ଭସେଇ ଦେ। ଆରେ ମହମବତୀ ଜମା ଭସେଇବାକୁ ଦଉନି। ଲିଭିଗଲା ମୋର।
बस हवा निकल गई।
ମୋର ଲିଭିଗଲା, ଲିଭିଗଲା।
A few moments later.
ନଈକୂଳରୁ ଆସି ଇଏ ବର୍ତ୍ତମାନ ମୁଁ ଅଛି ଆମ କପାଳେଶ୍ୱର ମନ୍ଦିରରେ। ଇଏ ଦେଖନ୍ତୁ, ଡଙ୍ଗା ଭସେଇ ପୋଖରୀର ଅବସ୍ଥା କ'ଣ କରୁଛନ୍ତି। ଆଉ ଏ ପୋଖରୀ ପାଣିରେ ମାଛ ରହିବେ। ତ ଚାଲନ୍ତୁ ଭଗବାନଙ୍କୁ ଦର୍ଶନ କରି ଦେଖିବା ଆଜିର ଦିନ କୁଆଡ଼େ ପ୍ରୋଗ୍ରାମ୍ କ'ଣ ରହୁଛି, ତ ଆପଣ ଦେଖନ୍ତୁ। ତ ଏଠି ଠାକୁରଙ୍କ ମାନେ କପାଳେଶ୍ୱରର ଟ୍ରଷ୍ଟ ତରଫରୁ ଏଠି ଗୋଟେ ଖାଇବା ପ୍ରୋଗ୍ରାମ୍ ଯେଉଁ ଅଛି, ଭାତ, ଡାଲି, ଖଟା, କ୍ଷୀରି, ତ ଏଠୁ ସରିଗଲା। ଦେଖିବା ଆଜି ଦିନ ଯାକ କ'ଣ ଅଛି କିଛି। ଆମର ତ ସେଠି ଶନି ମନ୍ଦିର ପାଖରେ ହେଉନି, ତ ଦିନରେ କିଛି ନ ହେବ, ଡାଇରେକ୍ଟ ଦେଖା ହେବ ବାଲିଯାତ୍ରା ଭିଡ଼ିଓ। ତ ଦେଖନ୍ତୁ।
6.5 hours later.
Friends, ତ ମୁଁ ଆସି ବର୍ତ୍ତମାନ ବାଲିଯାତ୍ରା ଫାର୍ଷ୍ଟ ଦିନରେ ପହଞ୍ଚି ଯାଇଛି। ଆଉ ଇଏ ଦେଖିପାରୁଥିବେ, ଫାର୍ଷ୍ଟ ଦିନର ଏକ୍ସପେକ୍ଟେସନ୍ ଏତେ ନଥିଲା କି ଏତେ ଲୋକ ହେବେ। ଗାଡ଼ିର ଆଗେ ସେଫ୍ଟି ପାଇଁ ମୁଁ ଗୋଟେ ତାର ଭିଡ଼ିଓ କରେ, ତାପରେ ଭିତରକୁ ଯିବି କହିବି। ତ ଇଏ ଗାଡ଼ି କି ଜେଡ଼୍ ସିକ୍ୟୁରିଟି ଦେଇଦେଲି। ଗାଡ଼ିର ମାର୍କିଂଟା ମୁଁ କରେ, କାହିଁକିନା ସଦାବେଳେ ମୋର ଏଇ ଗୋଟେ ଭୁଲ ହୁଏ, ଗାଡ଼ି ଆଇଲେ ମୁଁ ପାଏନି କେଉଁଠି ଅଛି। ତ ଏଇ ଷ୍ଟାଣ୍ଡରେ ଅଛି। ଆଉ ବର୍ତ୍ତମାନ ଟିକେଟ୍ ପ୍ରାଇସ୍ ମୁଁ 50 ଟଙ୍କା କହୁଥିଲି, 50 ଟଙ୍କା ନାହିଁ, 40 ଟଙ୍କା ଅଛି ଟିକେଟ୍ ପ୍ରାଇସ୍। ତ ସେମ୍ ରେଟ୍ ପୂର୍ବ ବର୍ଷ ଅପେକ୍ଷା ଅଛି। ତ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା, ଆଉ କ'ଣ ନୂଆ ଭିଡ଼ିଓ ଆଜି ମିଳିବ ତ ଦେଖୁଥାନ୍ତୁ। ତ ଏଇଟା ମୁଁ ଅଛି ଆମର ଯେଉଁ ଗେଟ୍ର ଏଣ୍ଟ୍ରି ବେଳକୁ, ସେଇଠି କୃଷିର ଯେଉଁ ଅଛି, କୃଷି ମାନେ ଗଛ ଫଛ କେମିତି ଲଗେଇବା ତାରି ଉପରେ ଜିନିଷ। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ବର୍ତ୍ତମାନ ଦୋଳି ଫୋଳି ସବୁ କିଛି ଚାଲିନି। ଯାହା ଏକ୍ସପେକ୍ଟେସନ୍ ଥିଲା ବର୍ତ୍ତମାନ ସେଇଆ କି ଫାର୍ଷ୍ଟ ଦିନ କିଛି ଆରମ୍ଭ ହେଇନଥିବ। ତ ଆପଣ କାଲି ଶନିବାରଠୁ ଆସନ୍ତୁ, ସବୁ ମାନେ ଏକଦମ ଷ୍ଟାର୍ଟ ହେଇଯାଇଥିବ, ତ ଆପଣ ଗୋଟା ଗୋଟେକି ପାଇଯିବେ। ତ ଫ୍ରେଣ୍ଡସ୍, କାଲି ଯେଉଁ ମୁଁ ଆସିଥିଲି, କାଲି ତ ମୁଁ ଆ ଭିତରକୁ ଯାଇକି ଟୋଟାଲ୍ ଡିଟେଲ୍ ଭିଡ଼ିଓଟା ଆପଣଙ୍କୁ ଦେଇ ଦେଇଥିଲି। ଯଦି ଏଇ ଭିତରର ଡିଟେଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଆନ୍ତୁ, ଚେକ୍ କରନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଫିର୍ ବି ଯାଉଛି ଆଉ ଭିତରକୁ, ଆଉ ଯଦି କ'ଣ ଥିବ ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏକ୍ସପେକ୍ଟେସନ୍ ଥିଲା କି ଫାର୍ଷ୍ଟ ଦିନ ଏତେ ଭିଡ଼ ଦେଖିବାକୁ ମିଳିବନି, କିନ୍ତୁ ଇଏ ଦେଖନ୍ତୁ, ଫାର୍ଷ୍ଟ ଦିନରୁ ହିଁ ଧମାକାଦାର ଓପନିଂ ବାଲିଯାତ୍ରା କରିଦେଇଛି ତାର।
ଆପଣମାନେ ଉପଭୋଗ ମଧ୍ୟ କରିବେ।
ଟୋଟାଲି ଖଚାଖଚ ଭିଡ଼।
ତେବେ ଆସନ୍ତୁ ଆରମ୍ଭ କରିବା। ଟିକେ ତାଳି ଦେଇ ସମସ୍ତ
ସେଠି ଫିଲ୍ମ ଚାଲୁଥିବ, ଚାଲନ୍ତୁ ଦେଖିବା ଫିଲ୍ମ କ'ଣ ଚାଲିଛି।
ଆପଣମାନଙ୍କର
ଇଏ ହେଉଛି ଗୋଟେ ବଦମାସ ଡାଇନୋସରଟା। କାଲି ମୁଁ ଯେତେବେଳେ ଆ ଉପରେ କ୍ୟାମେରା ପକେଇଲି, ଇଏ ଟୋଟାଲି ବନ୍ଦ ହେଇଗଲା। ଆଜି ଚାଲିଛି ତ। ତ ଫ୍ରେଣ୍ଡସ୍, ଇଏ ହେଉଛି କାଲି ଯେଉଁଟା ଆସିଥିଲି, ଏଇଠିକି ଆସିଥିଲି। ଇଏ କଟକର ସବୁ ପୁରୁଣା, ମାନେ କଟକରେ କ'ଣ କ'ଣ ହେଇଥିଲା, କ'ଣ କ'ଣ ନାହିଁ, ସେଗୁଡ଼ା ସବୁ ଅଛି। ଆଉ ସବୁଠୁ ଭଲ କଥା, ଗରମ ଲାଗିଲେ ଏଇଠି ପୁରା ଏୟାର କଣ୍ଡିସନ୍ ଜିନିଷଟା ଏଇଟା। ଏଇଠିକି ପଳେଇ ଆସିବେ, ଆରାମସେ ବସିବେ, ଦେଖିବେ, ବୁଲିବେ, ଯିବେ। କାଲିକା ଭିଡ଼ିଓ ଯେମିତି ଆପଣଙ୍କୁ କହିଥିଲି କି ଶୁକ୍ରବାର ନୁହଁ, ଶନିବାର ଓପନ୍ ହେବ, ମାନେ ବାଲିଯାତ୍ରାର ସେକେଣ୍ଡ ଦିନ ଓପନ୍ ହେବ। ତ ଆଜି ଫାଇନାଲି ଏହାର ଫୁଲ୍ କାମ କମ୍ପ୍ଲିଟ୍ ସରିଯାଇଛି। ଭିତର ଯାହା ଇଣ୍ଟେରିୟର କାମ ଅଛି ସେଟା ହେବ। ଆଉ ଏ ଆଗରେ ଏମିତି କିଛି ରେପ୍ଲିକା କରିବେ ବୋଧେ। ପ୍ରାଇସ୍ରେ ସେଇଆ ରହିବ 150 ଟଙ୍କା। ତ କାଲି ମୁଁ ଆପଣଙ୍କୁ ଭିଡ଼ିଓ ଦେଇସାରିଲା ପରେ ଯଦି ଭିଡ଼ିଓ ଦେଖିବେ, ଯଦି ଆପଣଙ୍କୁ ଭଲ ଲାଗିବ ତ ଆସିବେ, ନହେଲେ ନାହିଁ, ସ୍କାମ୍ ହେଇପାରେ, ମୁଁ ଜାଣିନି କ'ଣ ହେବ। ତ ଦେଖୁଥାନ୍ତୁ। ତ ଏବେ ଆମେ ଯିବା ଓରମାସର ପଲ୍ଲିଶ୍ରୀ ମେଳା ଭିତରକୁ, ଦେଖିବା କ'ଣ ଏଥର ନୂଆ ପଡ଼ିଛି, କ'ଣ ନାହିଁ। ତ ଆଗରେ ତ ବଢ଼ିଆ ଗୋଟେ ଦେଖାହେଉଛି ଧଉଳିର, ଯେଉଁଟାକି ଫାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି। ବର୍ତ୍ତମାନ ଚାଲନ୍ତୁ। ହଁ, ଇଏ ଯେଉଁ ପଲ୍ଲିଶ୍ରୀ ମେଳା ଯଦି ଆସୁଛନ୍ତି, ଫାଷ୍ଟ ଭିଡ଼ିଓରୁ କହିଥିଲି, ଅବିକା ବି କହୁଛି କି ଯେଉଁ ଲୋଭରେ ପଡ଼ିକିନା ଯେଉଁ ଖାଇଦେଉନାହାନ୍ତି ବାରିପଦା ମୁଢ଼ି ମାଂସ, ଜମା ଖାଇବେନି। କ୍ୱାଲିଟି ଏକଦମ ଲେସ୍। ପଇସା ଠିକ୍ଠାକ୍ ସବୁ, କିନ୍ତୁ କ୍ୱାଲିଟିରେ ବର୍ବାଦ, ମାନେ କିଛି ମେଣ୍ଢା ମାଂସ ଧରିଦେବେ ଆପଣଙ୍କୁ। ତ ସେଇ ହିସାବରେ ଆପଣ ଟେଷ୍ଟ କରି ଖାଇବେ, ନହେଲେ ରେକମେଣ୍ଡ କାହାଠୁ ପଚାରି ପଚାରି ଯାହା କରିବା କଥା କରିବେ। ତ ବାଲିଯାତ୍ରା ଏଥର ବି ଗୋଟେ କନସେପ୍ଟ ଥିଲା, ଯେଉଁ ପିଠା ମହୋତ୍ସବ, ସେଇଟା ଏଇ ଓରମାସ ଭିତରେ ପଡ଼ିଛି। ବିଭିନ୍ନ ପ୍ରକାର ପିଠା ଲଭର ଯଦି ଆପଣ ଅଛନ୍ତି, ତ ଏଇଠି ଆପଣ ପାଇବେ ବିଭିନ୍ନ ପ୍ରକାର ପିଠା। ବର୍ତ୍ତମାନ ଚେକ୍ କରିବା କେଉଁ କେଉଁ ପିଠା ମିଳୁଛି। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ସୁନାମି ଦୋଳି ରେଡ଼ି। ଆଉ ଇଏ ଦୋଳି କି ପ୍ରତି ଟିକେ ସାବଧାନ ଆପଣ ଥିବେ, କାହିଁକିନା ଇଏ ଜୀବନ ନେଲା ଭଳିଆ ଦୋଳିଟା ହେଇଛି, କିଛି ବି ହେଇପାରେ ଏଥିରେ। ତ ସାବଧାନ ହେଇକି ଖେଳିବେ ଏଇଟା। ଏବେ ଆସି ଆମେ ପହଞ୍ଚି ଯାଇଛୁ ମଞ୍ଚ ପାଖରେ। ଇଏ ଦେଖନ୍ତୁ, କାଲିକାର ଯେଉଁ ମଞ୍ଚ କେତେ ବିରାଟ ବଡ଼ ମଞ୍ଚ। ଆଉ ଏଥର ବାଲିଯାତ୍ରାର ଯେଉଁ ସଜାଟା ଏଥର ଚେଞ୍ଜ ହେଇଛି। ସବୁ ବର୍ଷ ଯେଉଁ ସେ ଲାଇଟ୍ ଲାଗେ, ସେ ଲାଇଟ୍ ନୁହଁ, ଅଲଗା ଲାଇଟ୍ ଲାଗେ।
ପୁନର୍ଜୀବିତ କରି
ଇଏ ବର୍ତ୍ତମାନ ଆଜି ଇନାଗୁରେସନ୍ ପ୍ରୋଗ୍ରାମ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ସରିଗଲାଣି ଅଲରେଡ଼ି।
ସଂସ୍କୃତି ଆଉ ସ୍ମୃତିକୁ
ଦେଖିବା ଆଉ କ'ଣ ଯଦି ଥିବ, ଦେଖ ଆପଣଙ୍କୁ ଦେଖେଇକିନା ବର୍ତ୍ତମାନ ଘରକୁ ବାହାରିବା।
ଆଜି ଆମ ଭିତରେ ଏ କଥା ମଧ୍ୟ ଆଜି
ତ ଆଜିକାର ଯାହା ବୁଲାବୁଲି ଥିଲା ଖତମ। ତ ଆଜିକାର ପ୍ରୋଜେକ୍ଟ ଏକଦମ ପୁରା ଲସ୍, କାହିଁକିନା ଏଥର ଗୋଟେ ଶିକ୍ଷା ମିଳିଲା କି ବାଲିଯାତ୍ରା ଯେବେ ଯେଉଁଦିନ ଆରମ୍ଭ ହେଉଛି ସେଦିନ ଜମା ଆସିବେନି, ତା ପରଦିନ ଆସିବେ, ସବୁ ଖୋଲି ଯାଇଥିବ। ଆଉ ତା ପୂର୍ବ ଦିନ ଯଦି ଆସିବେ, ଆଗୁଆ ଯାହା କିଛି ହେବ ଦେଖିପାରିବେ। କିନ୍ତୁ ଆଜି ଯେଉଁଦିନ ଷ୍ଟାର୍ଟିଂ ହେଉଛି, ଆର ବର୍ଷ ବି ଆସିଥିଲି ସେମ୍, ଆଜି ବି ଆସିଥିଲି ସେମ୍। ତ କାଲି ଯେତେବେଳେ ମୁଁ ଆସିବି, ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ଟ୍ରାଏ କରିବି। ଯଦି କାଲି ଲାଗୁଛି ହେଇଯିବ। ତ ଭିଡ଼ିଓକୁ ଆଜି ଆମେ ଏଇଠି ରଖିବା, ଦେଖା ହେବା ନୂଆ।